ଯାଦୁର ପୋଖରୀ। ଏକଦା ଗୋଟେ ବଡ଼ ରାଜ୍ୟର ରାଜାଙ୍କର ଗୋଟେ ପୁଅ ଥିଲା, ଯିଏ ତାକୁ ବହୁତ ଖୁସି ଦେଲା, ତା ସହିତ ହଇରାଣ ବି କରୁଥିଲା। କାରଣ ରାଜକୁମାର ଜନ୍ମଠାରୁ ହିଁ ଅସୁସ୍ଥ ଥିଲା। ଏତେ ବର୍ଷ ବିତିଯିବା ପରେ ବି କେହି ତାକୁ ଠିକ୍ କରିପାରୁନଥିଲେ। ଏକ ରାତ୍ରିରେ ରାଜା ପ୍ରାର୍ଥନା କଲେ,
ହେ କର୍ତ୍ତା ଧର୍ତ୍ତା ପରମେଶ୍ୱର, ମୁଁ ଏବେ ବୁଢ଼ା ହୋଇଗଲିଣି। ବହୁତ ଶୀଘ୍ର ଦୁନିଆ ଛାଡ଼ି ମୁଁ ସ୍ୱର୍ଗରେ ତମ ସହିତ ବାସ କରିବାକୁ ଆସିବି। ମୋ ପ୍ରଜାମାନଙ୍କର ମଙ୍ଗଳ ବୁଝିବା ପାଇଁ ମୋ ପୁଅ ଛଡ଼ା ଆଉ କେହି ବି ନାହିଁ। ଦୟାକରି ତା ଆରୋଗ୍ୟର ମାର୍ଗ ମୋତେ କୁହନ୍ତୁ।
ରାଜା ଉତ୍ତରକୁ ଅପେକ୍ଷା କଲେ। ସେଠାରେ ଜଳୁଥିବା ଗୋଟିଏ ମଶାଲଠାରୁ ଉତ୍ତର ଆସିଲା,
ଦୁନିଆର ଶେଷ ପ୍ରାନ୍ତରେ ଥିବା ଯାଦୁର ପୋଖରୀରୁ ଯଦି ରାଜକୁମାର ପାଣି ପିଅନ୍ତି, ତେବେ ସେ ଠିକ୍ ହେଇଯିବେ।
କିନ୍ତୁ ରାଜା ବହୁତ ବୁଢ଼ା ଥିଲା। ସେ ନିଜେ ଯାତ୍ରା କରିପାରୁନଥିଲା ଏବଂ ରାଜକୁମାର ବି ଅସୁସ୍ଥ ରହୁଥିଲା। ସେଥିପାଇଁ ସେ ତା ରାଜ୍ୟରେ ଢିଣ୍ଡୋରା ପିଟାଇଲା, ଯିଏ କେହି ବି ଦୁନିଆର ଶେଷ ମୁଣ୍ଡରେ ଥିବା ଯାଦୁର ପୋଖରୀରୁ ପାଣି ଆଣିଦେବ, ସେ ତାକୁ ବହୁତ ଗୁଡ଼ା ପୁରସ୍କାର ଦେବେ। ତାପରେ ବହୁତ ଜଣ ହୃଦୟବାନ ଲୋକ ଚେଷ୍ଟା କରି ଦେଖିଲେ, କିନ୍ତୁ ସେଠାରେ କୌଣସି ପୋଖରୀ ପାଇଲେ ନାହିଁ। ରାଜାଙ୍କ ରାଜ୍ୟରେ ଦୂରରେ ଥିବା ଗୋଟିଏ ପାହାଡ଼ରେ ଜଣେ ଗରିବ କୃଷକ ତାର ଦୁଇ ଜଣ ପୁଅ ଏବଂ ଛୋଟ ଝିଅ ସହିତ ରହୁଥିଲା। ଗୋଟେ ଦିନ ତାର ବଡ଼ ପୁଅ କହିଲା,
ମୁଁ ଓ ମୋ ଭାଇ ମଧ୍ୟ ସେଇ ଯାଦୁର ପୋଖରୀର ସନ୍ଧାନ କରୁ। ଆମେ ପୂର୍ଣ୍ଣିମା ପୂର୍ବରୁ ଫେରି ଆସିବୁ, ଆଉ ହଁ, ଫସଲ କାଟିବାରେ ବି ସାହାଯ୍ୟ କରିବୁ।
ଦ୍ୱିତୀୟ ପୁଅକୁ ବି ତା ସହିତ ଯିବାର ଥିଲା, କିନ୍ତୁ କୃଷକକୁ ବହୁତ ଚିନ୍ତା ହେଉଥିଲା। ପୁଣି ତାର ସ୍ତ୍ରୀ କହିଲା,
ଆମକୁ ଆମ ରାଜା ଓ ରାଜକୁମାରଙ୍କର ସାହାଯ୍ୟ କରିବା ଉଚିତ।
ପୁଣି କୃଷକ ତାର ଦୁଇ ପୁତ୍ରଙ୍କୁ ଆଶୀର୍ବାଦ କଲା ଓ ସେମାନେ ତାଙ୍କ ଯାତ୍ରାରେ ବାହାରି ପଡ଼ିଲେ। ସେମାନେ ବହୁତ ଦୂର ଯାତ୍ରା କଲେ ଏବଂ ବହୁତ ଗୁଡ଼ା ପୋଖରୀ ବି ପାଇଲେ, କିନ୍ତୁ ଆକାଶ ସହିତ ପାଣି ମିଶୁଥିବା କୌଣସି ପୋଖରୀ ପାଇଲେ ନାହିଁ। ଶେଷରେ ଅନୁଭବ କଲେ ତାଙ୍କ ପିତାକୁ ସାହାଯ୍ୟ କରିବା ପାଇଁ ସେମାନେ ଫେରିଯିବା ଦରକାର।
ଆମେ ସବୁ ପୋଖରୀରୁ ଟିକେ ଟିକେ ପାଣି ଜମା କରିବୁ। ଏମିତି ଭାବରେ ସେ ପୁରସ୍କାର ବି ଆମକୁ ମିଳିଯିବ ନା କ'ଣ କହୁଛ?
ଯେତେବେଳେ ସେମାନେ ମହଲକୁ ଫେରିଲେ, ରାଜାଙ୍କୁ କହିଲେ ଯେ ଏହି ପାଣି ଯାଦୁର ପୋଖରୀର। ଯେତେବେଳେ ପାଣି ରାଜକୁମାରଙ୍କୁ ଦିଆଗଲା, ସେଥିରେ କିଛି ଫରକ ଦେଖାଗଲା ନାହିଁ। ସେ ଅସୁସ୍ଥକୁ ଅସୁସ୍ଥ ରହିଲା। ଦୁଇ ଜଣ ଭାଇ ଥରିବାକୁ ଲାଗିଲେ, କାରଣ ସେମାନଙ୍କର ମିଛ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥିଲା। ରାଜା ସେମାନଙ୍କୁ କାରାଗାରରେ ରଖିଲେ। ପୁଣି ଆଉଥରେ ରାଜା ତାର ପ୍ରଜାମାନଙ୍କୁ ବିନତି କଲା। ସୱା ସେଇ ଦୁଇ ଭାଇଙ୍କର ଛୋଟ ଭଉଣୀ ଥିଲା। ସେ ମେଣ୍ଢା ଚରେଇବା ସମୟରେ ଢିଣ୍ଡୋରା ଶୁଣିଲା। ସେ ସେତେବେଳେ ମେଣ୍ଢା ପଲଙ୍କୁ ନିଜ ଘର ଆଡ଼କୁ ପଠେଇଦେଲା ଏବଂ ତାର ବାପା ମାଙ୍କୁ ବିନତି କଲା ଯେ ତାକୁ ଏବେ ଯିବା ପାଇଁ ଦିଆଯାଉ।
ତୁ ଏବେ ବହୁତ ଛୋଟ ଅଛୁ ଝିଅ।
ଆଉ ଦେଖ ତମ ଭାଇମାନଙ୍କ ସହ କଣ ହେଇଛି। ଆମେ ଆମର ଅଲିଅଳି ସୋମା ବିନା ରହିପାରିବୁ ନାହିଁ।
ଆମେ ଆମର ଅଲିଅଳି ସୋମା ବିନା ରହିପାରିବୁନି।
ଭାବ, ଯଦି ରାଜକୁମାରଙ୍କର କିଛି ହୋଇଯାଏ ତେବେ ରାଜାଙ୍କୁ କେମିତି ଲାଗିବ? ଆଉ ଯଦି ମୋତେ ସେଇ ପୋଖରୀଟି ମିଳିଯାଏ, ତେବେ ସେ ମୋ ଭାଇକୁ କ୍ଷମା କରିଦେଇପାରନ୍ତି। ଶୁଣ, ମତେ ବି ଲାଗୁଛି ଭଗବାନଙ୍କର ବୋଧେ ଏହା ହିଁ ଇଚ୍ଛା।
ଏବଂ ସେମାନେ ତାକୁ ଆଶୀର୍ବାଦ ଦେଲେ। ପୁଣି ଦିଲେର ସୁମା ନିଜ ପାଳକ ମେଣ୍ଢା ସହିତ ଲକ୍ଷ୍ୟ ଅଭିମୁଖେ ଯାତ୍ରା କଲା। ସାଙ୍ଗରେ କିଛି ମକା ଏବଂ ପାଣି ନେଇଥିଲା। ରାତିରେ ଗଛର ସବୁଠାରୁ ଉଚ୍ଚ ଡାଳରେ ଯାଇ ଶୋଇଗଲା। ସକାଳେ ସେହି ଡାଳ ପାଖରେ ଥିବା ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ଶୁଣି ତାର ନିଦ ଭାଙ୍ଗିଗଲା। ସେମାନେ ତା ବିଷୟରେ କଥା ହେଉଥିଲେ, ସେ କେମିତି କାଲି ସେମାନଙ୍କୁ ତାର ମକାର ଦାନା ଦେଇଥିଲା ଏବଂ କେମିତି ତାକୁ କେବେ ବି ଯାଦୁର ପୋଖରୀ ମିଳିବନି।
ଆମକୁ ତାର ସାହାଯ୍ୟ କରିବା ଦରକାର। ହଁ, ଦୟାକରି ମୋତେ ସାହାଯ୍ୟ କର। ହଁ, ତୁମେ ବହୁତ ଭଲ ଝିଅ, ଆମେ ତୁମର ସାହାଯ୍ୟ କରିବୁ। ଆମ ମଧ୍ୟରୁ ସମସ୍ତେ ତମକୁ ଗୋଟେ ଗୋଟେ ପର ଦବା। ସେଇ ପରକୁ ତମେ ଏକାଠି କରି ବିଞ୍ଚଣା ପରି ଧରିବ। ସେଥିରୁ ତମକୁ ଯାଦୁଇ ଶକ୍ତି ମିଳିବ ଏବଂ ତା ଦ୍ୱାରା ତମେ କେଉଁଠି ବି କ୍ଷଣକ ମଧ୍ୟରେ ପହଞ୍ଚିଯିବ, ଆଉ ଏହା ତମକୁ ବିପଦରୁ ମଧ୍ୟ ରକ୍ଷା କରିବ।
ପ୍ରତ୍ୟେକ ପକ୍ଷୀ ସୋମାକୁ ନିଜର ବିଶେଷ ପର ଦେଲେ। ଶୁଆ ସେଥିରେ ଏକ ବିଞ୍ଚଣା ତିଆରି କଲା ଏବଂ ମେଣ୍ଢା ଲୋମରେ ତିଆରି ଏକ ସୂତାରେ ବାନ୍ଧିଦେଲା।
ତିନୋଟି ଭୟଙ୍କର ଜନ୍ତୁ ସେହି ଯାଦୁଇ ପୋଖରୀର ରକ୍ଷା କରନ୍ତି। ମାତ୍ର ତମକୁ ସେମାନଙ୍କୁ ଡରିବାର ନାହିଁ। ତମକୁ ବାସ୍ ବିଞ୍ଚଣା ଉଠେଇ ଗୋଟିଏ ଗୀତ ଗାଇବାକୁ ହବ। ଦେବଦୂତ ଅଛନ୍ତି ଯେଉଁଠି, ଡରିବାର ନାହିଁ ସେଇଠି।
ଶୁଆ ଅତି ଆଦରରେ ପକ୍ଷୀମାନଙ୍କୁ ଧନ୍ୟବାଦ ଦେଲା ଏବଂ ବିଞ୍ଚଣାକୁ ହାତରେ ନେଇ କହିଲା,
ଦୟାକରି ଆମକୁ ଏ ଦୁନିଆର ଶେଷ ପ୍ରାନ୍ତରେ ଥିବା ଯାଦୁଇ ପୋଖରୀ ପାଖକୁ ନେଇ ଚାଲ।
ହଠାତ୍ ଏକ ପବନ ବହିଲା ଏବଂ ତାକୁ ଉଠେଇ ପର୍ବତର ଆରପଟକୁ ନେଇଗଲା। ସେମାନେ ବରଫରେ ଢଙ୍କା ହେଇଥିବା ପାହାଡ଼କୁ ପାର କରି ଯିବା ପାଇଁ ଲାଗିଲେ। ଶେଷରେ ପବନ ତାଙ୍କୁ ଆକାଶ ସହିତ ଲାଗିଥିବା ପୋଖରୀ ପାଖରେ ଛାଡ଼ିଦେଲା। ସେ ଦୌଡ଼ି ପୋଖରୀ ପାଖରେ ପହଞ୍ଚିଲା ଏବଂ ତା ବାସନରେ ପାଣି ଭରିବାକୁ ଯାଉଥିଲା କି ଗୋଟିଏ ବଡ଼ କଙ୍କଡ଼ା ଆସି ସେଠାରେ ପହଞ୍ଚିଲା ଓ ସେ କହିଲା,
ଜାନି, ପୋଖରୀ ଠାରୁ ଦୂରରେ ରୁହ, ନହେଲେ ମୁଁ ତତେ ଖାଇଯିବି।
ଯେମିତି କଙ୍କଡ଼ା ତାର ଗୋଡ଼ ସୁମା ଆଡ଼କୁ ବଢ଼ାଇଲା, ଠିକ୍ ସେତିକିବେଳେ ମେଣ୍ଢାଟି କଙ୍କଡ଼ା ଆଖିରେ ଛେପ ପକାଇଦେଲା।
ତବା ତବା, ଛି, ତମେ କେତେ ଅପରିଷ୍କାର।
ସେହି ସମୟ ଭିତରେ ଯାଦୁର ବିଞ୍ଚଣା ବାହାର କରି ଗୀତ ଗାଇବା ପାଇଁ ଶୁଆକୁ ସମୟ ମିଳିଗଲା।
ଦେବଦୂତ ଅଛନ୍ତି ଯୋଉଠି, ଡରିବାର ନାହିଁ ସେଇଠି।
କଙ୍କଡ଼ା ନିଜର ଆଖି ବନ୍ଦ କଲା ଏବଂ ଶୋଇଗଲା। ସେ ପୁଣି ଥରେ ବାସନରେ ପାଣି ଭରିବାକୁ ଯାଉଥିଲା, ସେତେବେଳେ ପାଣି ଭିତରୁ ଗୋଟିଏ ଶବ୍ଦ ଶୁଣାଗଲା।
ଦୂର ହୋଇଯାଅ ମୋ ପୋଖରୀରୁ, ନହେଲେ ତୁମକୁ ଖାଇଦେବି।
ମେଣ୍ଢାଟି କୁମ୍ଭୀରକୁ ଦେଖିବା ମାତ୍ରେ ତା ଆଖିରେ ଛେପ ପକାଇଦେଲା।
ହେ ଭଗବାନ, ଛି, କେତେ ଅପରିଷ୍କାର ଇଏ।
ସୋବା ବିଞ୍ଚଣା ଉଠାଇଲା ଏବଂ ଗୀତ ଗାଇଲା। ସେହି ସମୟରେ କୁମ୍ଭୀରଟି ଗଭୀର ନିଦ୍ରାରେ ଚାଲିଗଲା ଏବଂ ପାଣି ଭିତରେ ପଶିଗଲା। ଶୁଆ ଡରି ବାହାରକୁ ବାହାରୁଥିବା ସମୟରେ ଏକ ଫୁସଫୁସ ହେଉଥିବାର ଶବ୍ଦ ଶୁଣିଲା।
ଦୂରକୁ ଯାଅ ତୁମ ମେଣ୍ଢାକୁ ନେଇ ଏଇ ପୋଖରୀ ଠାରୁ, ନହେଲେ ମୋର ବିଷ ତୁମ ଦି ଜଣଙ୍କର ଜୀବନ ନେବ।
ଶୁଆ ଉପରକୁ ଦେଖିଲା ତ ତାକୁ ଉଡ଼ନ୍ତା ସାପ ଦେଖାଗଲା। ସାପଟି ଶୁଆ ଆଡ଼କୁ ବିଷ ପକାଇଲା ବେଳେ ମେଣ୍ଢା ମଧ୍ୟ ଶୂନ୍ୟକୁ ଛେପ ପକାଇଲା। ଦୁଇ ଜଣଙ୍କର ଛେପ ଶୂନ୍ୟରେ ଧକ୍କା ହୋଇ ମାଟିରେ ଆସି ପଡ଼ିଗଲା। ପୁଣି ଆଉ ଥରେ ଶୁଆର ବିଞ୍ଚଣା ଏବଂ ତାର ଗୀତ ତାକୁ ଅସୁବିଧାରୁ ମୁକ୍ତ କଲା। ସାପ ମାଟିରେ ଆସି ପଡ଼ିଲା ଏବଂ ତାର ଫଣା ବନ୍ଦ ହେଇଗଲା ଓ ସେ ଗଭୀର ନିଦ୍ରାରେ ଚାଲିଗଲା। ଶୁଆ ତାର ପ୍ରିୟ ମେଣ୍ଢାକୁ ନିଜ କୋଳକୁ ନେଲା ଏବଂ ତାକୁ ଶାନ୍ତ କଲା। ସିଏ ମେଣ୍ଢାକୁ ଗେଲ କଲା ଏବଂ ତାକୁ ଅନୁଭବ ହେଲା ଯେ ବିପଦ ଗଡ଼ିଯାଇଛି ଏବଂ ସେ ବାସନରେ ପାଣି ଭରିବା ଆରମ୍ଭ କଲା। ତାପରେ ବିଞ୍ଚଣାକୁ ହାତରେ ନେଇ କହିଲା,
ଦୟାକରି ଆମକୁ ମହଲକୁ ନେଇ ଚାଲ।
ତାପରେ ସେ ଉଡ଼ିବାକୁ ଲାଗିଲା ଏବଂ ନିଜକୁ ମହଲର କବାଟ ପାଖରେ ପାଇଲା। ଜଗୁଆଳି ତାଙ୍କୁ ଅସୁସ୍ଥ ରାଜକୁମାର ପାଖକୁ ନେଇଗଲା। ତାପରେ ଶୁଆ ପାଣିର କିଛି ଢୋକ ରାଜକୁମାରକୁ ପିଆଇଲା। ଅଚାନକ ସେ ଉଠି ବସି ପଡ଼ିଲା ଏବଂ କହିଲା,
ମୁଁ ବହୁତ ସୁସ୍ଥ ଅନୁଭବ କରୁଛି।
ରାଜା ଓ ରାଣୀ ବହୁତ ଖୁସି ହେଲେ। ରାଜା ତାଙ୍କୁ ବହୁତ ପ୍ରଶଂସା କଲେ ଏବଂ ନିଜର ସମସ୍ତ ଧନ ଦୌଲତ ଦେବା ପାଇଁ ସ୍ଥିର କଲେ। କିନ୍ତୁ ସୁବା କହିଲା ତାର ମାତ୍ର ତିନୋଟି ସର୍ତ୍ତ ଅଛି। ପ୍ରଥମ ଇଚ୍ଛା ଏହା ଯେ ଯାଦୁର ବିଞ୍ଚଣା ନିଜ ଜାଗାକୁ ଚାଲିଯାଉ ଓ ସାଙ୍ଗେ ସାଙ୍ଗେ ସେଇ ବିଞ୍ଚଣା ଝରକା ଦେଇ ପଳାଇଲା। ଦ୍ୱିତୀୟ ଇଚ୍ଛା ଏହା ଯେ ତାର ଭାଇମାନଙ୍କୁ ଛାଡ଼ି ଦିଆଯାଉ। ରାଜା ତୁରନ୍ତ ସେମାନଙ୍କୁ ଛାଡ଼ିଦେଲେ। ଏବଂ ଶେଷ ଇଚ୍ଛା ଏକ ବଡ଼ କ୍ଷେତ ଯେଉଁଠାରେ ବହୁତ ମେଣ୍ଢା ପଲ ଥିବ ନିଜର ପିତାମାତାଙ୍କ ପାଇଁ।
ଏମିତି ହିଁ ହବ। ତମେ ଆମ ସାଙ୍ଗରେ ମହଲରେ ରହିବନି କି? ଆମେ ତମକୁ ଖୁସି କରିବା ପାଇଁ ସବୁ କିଛି କରିବୁ।
ଧନ୍ୟବାଦ ମହାରାଜ, ମୋତେ ମୋ ପରିବାର କଥା ବହୁତ ମନେ ପଡ଼େ, ସେଥିପାଇଁ ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି।
ଆଉ ଏମିତି ସେ ନିଜ ଘରକୁ ଫେରିଲା, ତାର ପିତା ମାତା, ଭାଇ ଏବଂ ତାର ପ୍ରିୟ ମେଣ୍ଢାମାନଙ୍କ ସହିତ ଖୁସିରେ ରହିଲା। କାହାଣୀ ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.